ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଏଇ ଗାନ୍ଧୀ ଜୟନ୍ତୀ ବିଷୟରେ ମୋ ନାତୁଣୀ ଆଜି ସ୍କୁଲରେ କିଛି କହିଥିଲା, ଭାଷଣ ଦେଇଥିଲା। ଆମର ବି ପଞ୍ଚାୟତରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେଉଥିଲା ଗ୍ରାମ ସଭାରେ। ମୁଁ ବି ଯାଇଥିଲି, ଏବେ ସେଠୁ ଆସିଲି। ଆଉ ମୋ ନାତୁଣୀ ଆଜି କ'ଣ ମହାତ୍ମା ଗାନ୍ଧୀ ଆମ ଦେଶର, ଆମ ଜାତିର ଜନକ, ଯିଏକି ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ, ତାଙ୍କ ବିଷୟରେ ସେ କ'ଣ କହିଛି, ଚାଲ ତା ମୁହଁରୁ ଶୁଣିବା। ଆଉ ସେ ବି ଆଜି କ'ଣ ପ୍ରାଇଜ୍ ପାଇଛି କହୁଥିଲା ଭାଷଣ ଦେଇକିନା। କ'ଣ ସବୁ ପ୍ରାଇଜ୍ ପାଇଛୁ ବାଣୀ?
ପେନ୍, ବିସ୍କୁଟ, ଖାତା।
ଆଉ କ'ଣ ପାଇଛୁ?
ଆଉ କିଛି।
ଆଉ କ'ଣ ସବୁ ଭାଷଣ ଦେଲୁ ସ୍କୁଲରେ? କ'ଣ ଟିକେ କହିଲୁ ଗାନ୍ଧିଜୀଙ୍କ ବିଷୟରେ କ'ଣ ଆଜି ଦିଆଗଲା?
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ମୋର ବୃନ୍ଦ, ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଆସିଛୁ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ତାଙ୍କ ମାତାଙ୍କ ନାମ ପୁତୁଲିବାଇ ଅଟେ। ତାଙ୍କର ଭଲ ନାଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅଟେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ପିତା ବିନା ଅସ୍ତ୍ରରେ, ବିନା ଶସ୍ତ୍ରରେ ସ୍ୱାଧୀନତା ଆଣିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ଶୁଣିଲେ ତ ମୋ ନାତୁଣୀ ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଯିଏକି ଆମ ଜାତିର ପିତା, ତାଙ୍କ ବିଷୟରେ ସେ ଏତେ କଥା ଜାଣିଛି, ଏତେ କଥା ମଧ୍ୟ କହିଲା। ସେଇ କହିଥିବାରୁ ତାକୁ ସ୍କୁଲରେ ଆଜି ପୁରସ୍କାର ବି ଦେଇଛନ୍ତି। ଆମର ବି ପଞ୍ଚାୟତରେ ଏଇସବୁ କୁହାଗଲା। ସେଠି ଜଣେ ଭାଇ ସେ ଭାଷଣ ଦେଲେ। ଆଉ ମୋ ନାତୁଣୀ ତ ଏତେ କଥା ଶୁଣିଲେ। ନାତୁଣୀକି ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ଏମିତି ସବୁ ମାନେ ସବୁ ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କିଛି କହୁ। ରଖୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।